ବ୍ରିଜତଳ ନାଳରୁ 2 ବର୍ଷ ଶିଶୁ ପୁତ୍ରର ମୃତଦେହ ଉଦ୍ଧାର। କୁକୁର ସଙ୍ଗେ ଖେଳୁଥିବା ସମୟରେ କୁକୁର ସହିତ ଚାଲି ଚାଲି ଆସି ନାଳରେ ପଡ଼ି ମୃତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସିଆରିମାଳିଆ ଗାଁର ଓଭରବ୍ରିଜ ତଳ ନାଳରୁ ଜଣେ 2 ବର୍ଷର ଶିଶୁ ପୁତ୍ରର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଶିଶୁ ଜଣକ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ଚୁଳିଆ ମୁଣ୍ଡା ସାହିର ଟୁନା ମୁଣ୍ଡାଙ୍କ 2 ବର୍ଷର ପୁଅ ଅଭିଜିତ ମୁଣ୍ଡା। ଅଭିଜିତ କୁକୁର ସହ ଖେଳୁ ଖେଳୁ ଘରଠାରୁ ପ୍ରାୟ 1 କିଲୋମିଟର ଦୂରକୁ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲା। ସେଠାରେ ସେ ନାଳରେ ପଡ଼ି ମୃତ୍ୟୁବରଣ କରିଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଶିଶୁପୁତ୍ରଟିର ସନ୍ଧାନ ପାଇନଥିଲେ। ଆଜି ସକାଳେ ସିଆରିମାଳିଆ ଗାଁ ବ୍ରିଜ ତଳ ନାଳରେ ଶିଶୁଟିର ମୃତଦେହ ଭାସୁଥିବା ନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିଥିଲେ। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଅନିଲ କୁମାର ସାହୁ।
କଣ କିଛି ଘଟଣା ଘଟିଥିଲା?
ଘଟିଥିଲା, ସେ ଆମ ଗାଁର ମୁଣ୍ଡା ସାହି ତାଙ୍କ ଘର। ସେ ଅତି ଗରିବ ଶ୍ରେଣୀର ପିଲାଟି। ତାଙ୍କ ମା କାଲି ତାଙ୍କ ଘରର ଚାରିପଟ ଗୋଟେ ବାଡ଼ ଦଉଥିଲେ, ଝାଟି ବାଡ଼ ଦଉଥିଲେ। ସେ ପିଲାଟି, ତାଙ୍କ ଘରର ଦୁଇଟା ଛୋଟ କୁକୁର ଥିଲେ, ତାଙ୍କ ସହିତ ଗେଲ ହେଇ ପୁଅଟି ଇଆଡ଼େ ପଳେଇ ଆସିଛି। କାଲି ସନ୍ଧ୍ୟାରେ 4ଟା ବେଳକୁ ତାଙ୍କ ସାହି ଲୋକ ଆଉ ଫାୟାର ବାଲା ଆଉ ଆମ ସ୍ଥାନୀୟ ପୋଲିସ ବାଲା ଆସି ସହଯୋଗରେ ଆମେ ବହୁତ ଖୋଜାଖୋଜି କରିଥିଲୁ, ମଧ୍ୟ ବିଫଳ ହେଇଥିଲୁ। ଆଜି ସକାଳେ ତାଙ୍କ ସାହି ଲୋକ ଆସି ଦେଖିଲେ ଯେ କହିଲେ, ଭାଇ ଏଠି ପଡ଼ିଛି। ତାପରେ ପୋଲିସ ବାଲା, ଫାୟାର ବାଲା ଆସିଛନ୍ତି, ଆସିଲେ ସବୁ ଉଦ୍ଧାର କରିବୁ ଆଉ।
ଢେଙ୍କାନାଳ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।